ନଷ୍ଟ ହେଇଯିବ ବର୍ଷା ହେଲା, ଗଜା ହେଇଯିବ ମୁଗ।
ଆରେ, ବର୍ଷା ହବ ତାହେଲେ କହୁଛି।
ସେ ପଦା ପଳେଇ।
ଯାଅ, ତମ ଦେଶ ବିଦେଶର ଖବର ରଖିଛ ନା?
ସଞ୍ଜୀବନ ଲଖନ ଜିୟାଏ, ଶ୍ରୀ ରଘୁବୀର ଶିବର ଲାଏ।
ସାଙ୍ଗମାନେ, ଗଛ ଦେଖିଲେ କେତେ ସୁନ୍ଦର ଆମ୍ବ ଫଳିଛି, ବହୁତ ବଡ଼ ବଡ଼ ପାଖରେ। ସାଙ୍ଗମାନେ, ମଟର ଆଳୁ କଷା ରେଡ଼ି ହେଇସାରିଲାଣି।
ସମସ୍ତଙ୍କୁ ଯାଉଛି ସେମିତି ଆସି ପହଞ୍ଚିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ତ ମୁଁ ଆଜି ଚାଲିବାକୁ ଆସିଥିଲି ଆଉ ସାଙ୍ଗରେ ତ ବଙ୍କା ନାହିଁ, ବଙ୍କା ତ ମୁଗ ଉପାରୁଛି, କାମ ବ୍ୟସ୍ତ। ସାଙ୍ଗମାନେ, ମୁଗ ଉପରା ଉପରେ ତ ଚାଲିଛି, କାମ ଚାଲିଛି। ଘରେ ବି ଧାନ ସିଝା ଚାଲିଛି, ବର୍ଷକର ଚାଉଳ ଖାଇବା ପାଇଁ କାମ ଲାଗିଛି ଜୋର। ଆଉ ଦେଖିବା ସାଙ୍ଗମାନେ, ଆଉ ରାତି ସାରା କାଲି ଗୁଳୁଗୁଳି ପ୍ରବଳ, ଯାହାଫଳରେ କି ବାପାଙ୍କ ଦେହ ବି ମାନେ ଝାଳ ବୋହିଲା ଜୋର। ବାପା କାଲି ଶୋଇପାରିଲେନି, ମୁଁ ବି କାଲି ଶୋଇପାରିଲିନି। ବାହାରେ ଫ୍ୟାନ୍ ଦେବାରୁ ଟିକେ ଥଣ୍ଡା ଲାଗିଲା, ଶୋଇହେଲା। ଆଉ ଦେଖିବା ସାଙ୍ଗମାନେ, ଦିନମାନର ବ୍ଲଗ୍ରେ କ'ଣ ହେଉଛି। ଫଲୋ ମି।
ନଷ୍ଟ ହେଇଯିବ ବର୍ଷା ହେଲା, ଗଜା ହେଇଯିବ ମୁଗ।
ଆରେ, ବର୍ଷା ହବ ତାହେଲେ କହୁଛି।
ଆରେ, ହବ ବୋଲି କ'ଣ ଏଟା ପାଣିପାଗରେ ଗ୍ୟାରେଣ୍ଟି ଅଛି?
ଆଉ ତୁ ସେଥିପାଇଁ ପୁରା ତରତର। ଆଉ ତ ଚାଷ କାମ ତରବର ହେବା କଥା ଆଉ।
ଗୋଟେ ଥୋଇଦେଲେ ଟେନସନ୍ ଯିବ ଗୋଟା।
ଟିକେ ଖରା ହେଇଥିଲେ, ବାଜି ଯାଇଥିଲେ ଆଉ ମାନେ ରାସ୍ତାରେ ପକେଇଥିଲେ ହେଇଥାନ୍ତା।
ଖରା ସେ ଖଳାରେ ଖାଉ।
ରାସ୍ତାରେ ପକଉଛୁ?
ନା ବା, ସେ ଖଳା ହେଇଛି।
ଓହୋ, ପୁଣି ବାଡ଼େଇବୁ ନା କଣ ଗାଡ଼ିରେ?
ବାଡ଼ିଆ ହବ।
ସାଙ୍ଗମାନେ, ଚାଷ ତ ତରବର କାମ। ଅଲଗା ତାର ମୁଗ ଗୋଟେଇ ନେଲାଣି ଅମଳ କରିବା ପାଇଁ, ଆଉ 4 ଗୁଣ୍ଠ ବିଲ ବି ଅମଳ କରିସାରିଲାଣି। ଦେଖାଯାଉ କ'ଣ ହେଉଛି ଆଗକୁ।
ସେ ପଦା ପଳେଇ।
ଯାଅ, ତମ ଦେଶ ବିଦେଶର ଖବର ରଖିଛ ନା? କୋଉଠି ଭୂମିକମ୍ପ ହେଲା ତମେ ମନେ ରଖିଛ?
ପୁଅ କହୁଥିଲା ବା, ଏଇ ଯୋଉ ଗଞ୍ଜିଆବେଳ ପୁଅ କହିଲା, ଦାଦା ଏମିତି ହେଇଛି। ମୁଁ କହିଲି ତ ଭୂମିକମ୍ପ ହେଇଛି।
ଭୂମିକମ୍ପ ହେଇଛି ମାନେ କେତେ ଲୋକ ମରିଛନ୍ତି।
ହଁ, ସେ ତା ପୂର୍ବରୁ ବାହାରି ପଦାକୁ ପଳେଇ ଘଟି ଫୋନ୍ ଆସିଲେ ଗୋଟେ ଜାଗା ଦେଇ।
ଆଚ୍ଛା। ସାଙ୍ଗମାନେ, ଆଜି ଆମ ଲୁନୁ ସାଙ୍ଗର ତାର ଝିଅ ଜନ୍ମଦିନରେ ତା ପରିପ୍ରେକ୍ଷୀରେ ହନୁମାନ ଚାଳିଶା ଆରମ୍ଭ ହୋଇଯାଇଛି।
ଜୟ କପୀଶ
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର।
ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ଜୟ ଜୟ ହେ, ଜୟ ଜୟ ହେ ଶ୍ରୀ ରାମ, ଜୟ ଜୟ ହେ, ଜୟ ଜୟ ହେ ଶ୍ରୀ ରାମ।
ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ।
ମହାବୀର ବିକ୍ରମ।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି। ବରନଉଁ ରଘୁବର ବିମଲ ଯଶୁ, ଯୋଦାୟକ ଫଳଚାରି।
ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର।
ପ୍ରଭୁ ବୁଦ୍ଧିହୀନ ତନୁ ଜାନିକେ ସୁମିରೌ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର ରାଜା ରାମ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର।
ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ରାମଦୂତ।
संगे।
ମୋହନି ରବି ରାମ ବଜରଙ୍ଗୀ ସଙ୍ଗେ।
कंचन बरन विराज सुबेशा, कानन कुंडल कुंचित केशा।
କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ।
ध्वजा विराजे कांधे मुज जनेऊ साजे।
ହାତ।
संजीवन लखन जियाए, श्री रघुबीर हरषि उर लाए।
ଲାୟ ସଞ୍ଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ।
रघुपति कीन्ही बहुत बड़ाई, तुम मम प्रिय भरतहि सम भाई।
ରଘୁପତି କୀର୍ତ୍ତି ବହୁତ ବଢ଼ାଇ, ତୁମ ମମ ପ୍ରିୟ ଭରତଇ ସମ ଭାଇ।
सहस बदन तुमरो जस गाए, अस कहि श्रीपति कंठ लगाए।
ସହସ ବଦନ ତୁମ୍ଭର ଯଶ ଗାವೆ, ହସ କହି ଶ୍ରୀପତି କଣ୍ଠ ଲଗାଏ।
सनकादिक ब्रह्मादि मुनीसा, नारद सारद सहित ईसा।
ସନକାଦିକ ବ୍ରହ୍ମାଦି ମୁନୀଶ, ନାରଦ ସାରଦ ସହିତ ଈଶ।
ଯମ କୁବେର ଦିଗପାଲ ସମାଧି, କବି କୋବିଦ କହି ସହି କୁହାତେ।
ଯମ କୁବେର ଦିଗପାଲ।
ସାଙ୍ଗମାନେ, ଗଛ ଦେଖିଲେ କେତେ ସୁନ୍ଦର ଆମ୍ବ ଫଳିଛି, ବହୁତ ବଡ଼ ବଡ଼ ପାଖରେ। ଏ ଆମ୍ବ ପାଚିଲେ ବହୁତ ମିଠା ଲାଗିବ। ବହୁତ ବଡ଼ ବଡ଼ ଆମ୍ବ ହେଇଛି ସାଙ୍ଗମାନେ। ଇଏ ଜମରାରେ ଆମର ଗଛ କେତେ ବର୍ଷର ଗଛ?
ଆମେ ତ ଉଠିଲା ବେଳକୁ 5-7 ବର୍ଷ ହେଲା ତାପରେ।
ଲଗେଇଥିଲ, ହେଇଛି ଆଉ ନା? କିନ୍ତୁ ଆମ୍ବ ବଡ଼ ବଡ଼ ଆମ୍ବ, ପାଚିଲେ ମିଠା ହଉନି?
ଖଟା ଆମ୍ବୁଲକୁ ଖଣ୍ଡେ ଆମ୍ବୁଲ ପକଉଛୁ।
ସାଇଜ ଆମ୍ବ ପୁରା।
ଏ 2-3 ଜଣ।
ସାଙ୍ଗମାନେ, ଘରେ ହେବ ଆଜି ମଣ୍ଡା ପିଠା, ଯେହେତୁ ଘରେ ଚାନ୍ଦ, ତା ପାଇଁ ମଟର ଆଳୁ କଷା ଚାଲିଛି ଆଉ ଚାଲିଛି। ସାଙ୍ଗମାନେ, ନଡ଼ିଆ ପିଠା ପାଇଁ ନଡ଼ିଆ କରାହେଉଛି।
ପିଠାକୁ ସାରିଛି ଆଉ।
ଆଉ ନଡ଼ିଆ ବର୍ତ୍ତମାନ ଏତିକି ଫଟା ସିଲେଇ କରାହେଉଛି। ଆଉ କ'ଣ ମ୍ୟାଡ଼ାମ୍ କ୍ଷୀରି ଦେଲେଣି ଖାଇବାକୁ?
ଭାଇ ବୋଉ କରିଛି।
ଆଚ୍ଛା।
ଭଲ ହେଇଛି।
ସାଙ୍ଗମାନେ, ମଣ୍ଡା ପିଠା ପାଇଁ ଚୁନା ସିଝା ସରିକି ବର୍ତ୍ତମାନ ଚକଡ଼ା ହେଇ ଥୁଆ ହେଲାଣି। ବର୍ତ୍ତମାନ ମଣ୍ଡା ପିଠା ହବ। ଇଏ କ୍ଷୀରି ବି ପ୍ୟାକିଂ ହେଲାଣି।
ଗାଁରେ ବଣ୍ଟା ହବ।
ଗାଁରେ ବଣ୍ଟା ହେବା ପାଇଁ। ଏଠି ବିରି ପିଠା ତ ଖେଲ, ଖୋଲି ଦେଖାଅ। ପିଠା ହେଇସାରିଲାଣି, ବିରି ବଟା ହେଇସାରିଲାଣି। ଆଉ ଏଠି ସବୁ ହବ ଆଉ। ସାଙ୍ଗମାନେ, ମଟର ଆଳୁ କଷା ରେଡ଼ି ହେଇସାରିଲାଣି।
ସମସ୍ତଙ୍କୁ ଯାଉଛି ଯେତେବେଳେ ଆସି ପହଞ୍ଚିଲେ।
ସାଙ୍ଗମାନେ, ଘରେ ଆଜି ତିଆରି ହେଉଛି ମଣ୍ଡା ପିଠା, ଯେହେତୁ ଘରେ ହେଉଛି ଚାନ୍ଦ। ସାନ ଭାଇର ବିବାହର ଆଜିକୁ ମାସେ ପୁରିଗଲା। ମାସେ ପରେ ଚାନ୍ଦ ଆସେ, ତା ପାଇଁ ପିଠା ପର୍ବ ଚାଲେ। ପିଠା କରିକି ଯେଉଁ ବେଦୀ ଆମର ବନ୍ଧା ହେଇଥାଏ, ସେ ଭଙ୍ଗା ହେବ। ତା ପାଇଁ ପିଠା ତିଆରି ଚାଲିଛି। ଗାଁର ସବୁ ସାନମାନେ ଆସିଛନ୍ତି ଆଉ ସହଯୋଗ କରୁଛନ୍ତି। ଆଉ ଏଠି ପିଠା ଲୋଡ଼ ହେଉଛି, ଟିକେ ସୋଦୁଅ ତିଆରି କରାଯାଉଛି ପିଠା ଭିତରେ ପୁର ଦିଆ ହେବା ପାଇଁ। ଆଉ ଏପଟେ ପିଠା ତିଆରି ଚାଲିଛି ସାଙ୍ଗମାନେ, ଆଉ ମସ୍ତି ବି ଚାଲିଛି ତା ଭିତରେ। ସ୍ତ୍ରୀ ଲୋକଙ୍କର ମଜାଳିଆ କଥା ତିଆରି ପିଠା ତିଆରି ଚାଲିଛି। ସାଙ୍ଗମାନେ, ଇଏ ହେଉଛି ନିକିମା କାମ, ଯାହା କୁହନ୍ତି, ଯେଉଁଟା ଆମର ଶୁଦ୍ଧ ଓଡ଼ିଆରେ କୁହନ୍ତି ଧୀରେ ସ୍ଥୁତେ କାମ। ଆଉ ମଜା ଥଟ୍ଟା ନ କରି କାମ ନ କଲେ କାମ ଜମା ମାଡ଼ିବନି, ସ୍ଲୋ ଚାଲିବ। ଆଉ ସ୍ତ୍ରୀ ଲୋକମାନେ ବହୁତ ମଜା ଥଟ୍ଟା କରିକି ପିଠା ଗଢ଼ି ଚାଲିଛନ୍ତି। ମଣ୍ଡା ପିଠା କାହାକୁ କାହାକୁ ଭଲ ଲାଗେ ସାଙ୍ଗମାନେ, କମେଣ୍ଟରେ ଜଣେଇବେ। ଆମର ଆଜି ମଣ୍ଡା ପିଠାରେ ପୁର ଦିଆହେବ ମୁଗ ଆଉ ବିରି ବି ହେବ, ମଟର ଆଳୁ ମିକ୍ସ ପିଠାଟା ହେବ, ଛେନା ନଡ଼ିଆ ଆଉ ଖାଲି ନଡ଼ିଆ ପିଠା। ଆଉ ଏଠି ପିଠା ଦେଖିବେ ବସିଲାଣି ଗ୍ୟାସରେ ସିଝିବା ପାଇଁ।
ଚୁଲିରେ ବସିଛି ଆଉ ଗ୍ୟାସ୍ ବି ବସିଛି। ଏଠି ସାଙ୍ଗମାନେ ବର୍ତ୍ତମାନ ପିଠା କଢ଼ା ହେବ। ଦେଖନ୍ତୁ, ହେଇଗଲାଣି। ଏଇ ଚାମଚ ମାଧ୍ୟମରେ କଢ଼ା ହେବ, ଯେହେତୁ ତାତି ଯାଉଛି। ବହୁତ ଡିଜାଇନ୍ ପିଠା ହେଇଛି ସାଙ୍ଗମାନେ। କିଏ ସିଙ୍ଗିଡ଼ା ପିଠା କରିଛି, କିଏ ଗୋଲିଆ ପିଠା କରିଛି, କିଏ ଲମ୍ବା ପିଠା କରିଛି। ଏମିତି ବର୍ତ୍ତମାନ ପିଠା ସାଙ୍ଗମାନେ କଢ଼ା ହେଉଛି, ଦେଖନ୍ତୁ। ଏଠି ସାଙ୍ଗମାନେ ଦେଖନ୍ତୁ, ପିଠା ଏ ବିରି ପିଠା ହେଇସାରିଲାଣି। ଏ ବିରି ପିଠା କଢ଼ା ହେବ। ଆଉ ବିରି ପିଠା ବି କାହାର କାହାର ପ୍ରିୟ ଆପଣ କୁହନ୍ତୁ। ବିରି ଦେହରେ ରାଗ, ମରିଚ, ଲୁଣ ଦିଆହେଇଥିବ। କୁଆଡ଼େ ଯାଉଛ? ମୁଗ କେଉଁଠୁ ଆସିବ? ମୁଗ କେତେ କରୁଛ? ହଁ, ହଉ ହଉ, ଚାଲ, ଟଲି ନେଇ ଯାଉଛ। ହାଇ ଟିକେ କହିଦିଅ, ହାତ ହଲେଇ ଦିଅ। ଆଚ୍ଛା ସାଙ୍ଗମାନେ, ଆଜି ଆମର ଏଠି ଅନୁଷ୍ଠିତ ହେଇଯାଇଛି ଚାରଣ ଗୋଷ୍ଠୀ ଯଜ୍ଞ। ଏଇଟା ପ୍ରତି 10 ବର୍ଷରେ ଥରେ ଯଜ୍ଞ ହୁଏ। ଆଜି ଆମର ଏଠି ହାଣ୍ଡିଭଙ୍ଗାଠାରେ ଅନୁଷ୍ଠିତ ହେଇଯାଇଛି। ତା ପାଇଁ ଗୋଟେ ରାଲି ବାହାରିକି ଆସୁଛି ଆଉ ଆଜ୍ଞାମାଳ ବି ଜଗନ୍ନାଥଙ୍କ ପାଖରୁ ଆସୁଛି। ସବୁ ଲୋକ ପଛରେ ଆସୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଚାରଣ ଗୋଷ୍ଠୀମାନେ ସବୁ ଆସିଗଲେଣି ଆଉ ଆସ୍ତେ ଆସ୍ତେ ଦେଖନ୍ତୁ ଆସୁଛନ୍ତି ସାଙ୍ଗମାନେ। ଷଣ୍ଢ ନାଚ ସହିତ ଆଜ୍ଞାମାଳ ଆସୁଛି ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆଜ୍ଞାମାଳ ବର୍ତ୍ତମାନ ଷଣ୍ଢ ନାଚିକି ଆସୁଛି। ସାଙ୍ଗମାନେ, ଷଣ୍ଢ ନାଚ ବହୁତ କୌତୁକିଆ।
ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ।
ସାଙ୍ଗମାନେ, ଷଣ୍ଢ ନାଚ ସହିତ ବହୁତ ସ୍ୱାଗତ କରାଯାଉଛି ଆଜ୍ଞାମାଳକୁ। ସାଙ୍ଗମାନେ, ଆସ୍ତେ ଆସ୍ତେ ଶ୍ରଦ୍ଧାଳୁମାନେ ସ୍ୱାଗତ କରୁଛନ୍ତି। ଭକ୍ତମାନେ ସ୍ୱାଗତ କରୁଛନ୍ତି।
ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ,